ଆଜି ପହଞ୍ଚିବେ ବିଶ୍ୱ ବିଜେତା। ଏପଟେ 3 ଦିନ ହେଲା ଟେନସନରେ ଥିଲେ ମୋଦି। ପହଞ୍ଚୁ ପହଞ୍ଚୁ ପ୍ରଧାନମନ୍ତ୍ରୀଙ୍କୁ ଆଜି ଭେଟିବେ ପୁରା ଟିମ୍। ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ରେ ଫେରିବେ। ହଁ ଦର୍ଶକ ବନ୍ଧୁ, ଚାଲିଛି ପ୍ରସ୍ତୁତି। ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ରେ ଆଜି ଭାରତ ଫେରିବେ ଟିମ୍ ଇଣ୍ଡିଆ। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟା ଯୋଗୁଁ ଭାରତୀୟ ଦଳ ବାର୍ବାଡୋସରେ ଅଟକି ରହିଛନ୍ତି। ଗତ ଶନିବାର ଫାଇନାଲ ପରେ ପାଣିପାଗରେ ପରିବର୍ତ୍ତନ ହୋଇଥିଲା। ପ୍ରବଳ ବର୍ଷା ଓ ପବନ ଲାଗି ରହିଥିଲା। ଫଳରେ ବିମାନ ସେବା ସ୍ଥଗିତ ଥିଲା। ଆଉ ଗତ ସୋମବାରଠାରୁ ବାତ୍ୟା ବାର୍ବାଡୋସ ଅତିକ୍ରମ କରିଥିଲେ ବି ଦିନ ସାରା ତାର ପ୍ରଭାବ ରହିଥିଲା। ତେଣୁ ସ୍ଥାନୀୟ ପ୍ରଶାସନ ସନ୍ଧ୍ୟା ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ ଜାରି କରିଥିଲା। ତେବେ ଆଜି ସ୍ଥିତି ସ୍ୱାଭାବିକ ହୋଇଛି। ଭାରତୀୟ ଦଳ ଆଜି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀରେ ପହଞ୍ଚିବେ। ତେବେ ଖବର ମିଳିଛି ଯେ ଭାରତୀୟ ଦଳ ନୂଆଦିଲ୍ଲୀରେ ପହଞ୍ଚିବା ପରେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଯଦି ବିମାନ ବିଳମ୍ବରେ ପହଞ୍ଚେ, ତେବେ ଆସନ୍ତାକାଲି ସକାଳେ ପ୍ରଧାନମନ୍ତ୍ରୀ ଚାମ୍ପିୟନ ଦଳକୁ ଭେଟିବେ। ଭାରତୀୟ ଦଳକୁ ସ୍ୱାଗତ କରିବା ନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ବିଶାଳ ଶୋଭାଯାତ୍ରାରେ ଖେଳାଳି ଓ ଟ୍ରଫି ସହ ପରିକ୍ରମା କରିବା ନେଇ ଯୋଜନା ରହିଛି। ଏପଟେ ନିଜ ପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆଉ ଖେଳାଳିଙ୍କୁ ସ୍ୱାଗତ ପାଇଁ ବିସିସିଆଇଠୁ ଆରମ୍ଭ କରି ବିମାନର କର୍ତ୍ତୃପକ୍ଷ ପର୍ଯ୍ୟନ୍ତ ସମସ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଏହାଛଡ଼ା ବିଭିନ୍ନ ରାଜ୍ୟରେ ଖେଳାଳିଙ୍କୁ ପାଛୋଟି ନେବାକୁ ସ୍ୱତନ୍ତ୍ର ଶୋଭାଯାତ୍ରାର ଆୟୋଜନ କରାଯାଇଛି। ତେବେ ଭାରତୀୟ ଦଳ ବର୍ତ୍ତମାନ ହିଲ୍ଟନ ରିଜର୍ଟରେ ରହିଛନ୍ତି, ଯାହା ବିମାନଠାରୁ 17.1 କିଲୋମିଟର ଦୂର ହେବ। ଆଉ ବାର୍ବାଡୋସରୁ ଦିଲ୍ଲୀ ପହଞ୍ଚିବା ପାଇଁ ସେମାନଙ୍କୁ 20ରୁ 23 ଘଣ୍ଟା ସମୟ ଲାଗିବ। Bureau report, Odisha Bhaskar.